ନୂଆ ବର୍ଷରେ ଏକାସାଙ୍ଗେ ମିଳିବ 10,000 ଟଙ୍କା। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଦିଆଯିବ ଦୁଇଟି କିସ୍ତି। ଏକାଥରକେ ପ୍ରଥମ ଓ ଦ୍ୱିତୀୟ କିସ୍ତି ଟଙ୍କା ପାଇବେ ନୂଆ ହିତାଧିକାରୀ।
ଏଥର ଆମେ କହିଥିଲୁ ଯେ ନୂଆ କରି ଯୋଡ଼ି ହେଉଛନ୍ତି ତାଙ୍କୁ ଦୁଇ କିସ୍ତି ଏକାବେଳକେ ଦେବୁ। ଇଏ ଦୁଇ କିସ୍ତି ଏକାବେଳକେ ଦେବା ପାଇଁ ମୁଁ ଭାବୁଛି ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଆମେ ଏ କାମକୁ ତ୍ୱରାନ୍ୱିତ କରୁଛୁ।
ନୂଆବର୍ଷରେ ମହିଳାଙ୍କୁ ମିଳିବ ସୁଭଦ୍ରା ବୋନସ୍, ମାନେ ଗୋଟିଏ କିସ୍ତି ସହ ଆଉ ଗୋଟିଏ କିସ୍ତି। ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ନୂଆ ହିତାଧିକାରୀଙ୍କୁ ପ୍ରୋତ୍ସାହନ ରାଶି ମିଳିବ। ଆଉ ଏଥର ଏକାବେଳେ ଦୁଇଟି କିସ୍ତି ପାଇବେ ନୂଆ ହିତାଧିକାରୀ। ଯେଉଁମାନଙ୍କୁ ୟା ଭିତରେ 21 ବର୍ଷ ପୂରା ହୋଇଛି, ସେମାନେ କରିଥିବା ଆବେଦନ ଆଧାରରେ ଯୋଗ୍ୟ ହିତାଧିକାରୀଙ୍କୁ ଦୁଇଟି କିସ୍ତିର ଟଙ୍କା ଅର୍ଥାତ୍ 10,000 ମିଳିବ। ଜାନୁଆରୀ ପ୍ରଥମ ସପ୍ତାହରୁ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଦେଖନ୍ତୁ, ଆମେ ଏଇ ବହୁତ ସର୍ଟଲି ଗୋଟେ ପୋର୍ଟାଲ ଖୋଲିଛୁ ସୁଭଦ୍ରାର, ଯେଉଁଥିରେ ଆମେ 21 ବର୍ଷ ଯାହାକୁ ହେଲା ତାକୁ ଆମେ ସୁଭଦ୍ରା ପୋର୍ଟାଲରେ ଆଡ଼୍ କରୁଛୁ ଏବଂ NFS data ଅନୁଯାୟୀ ବା SFSର ଡାଟା ଅନୁଯାୟୀ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ସେମାନଙ୍କୁ ପୁଣି ସୁଭଦ୍ରା ଦେବୁ। ଏଥର ଆମେ କହିଥିଲୁ ଯେ ନୂଆ କରି ଯୋଡ଼ି ହେଉଛନ୍ତି ତାଙ୍କୁ ଦୁଇ କିସ୍ତି ଏକାବେଳକେ ଦେବୁ। ଇଏ ଦୁଇ କିସ୍ତି ଏକାବେଳକେ ଦେବା ପାଇଁ ମୁଁ ଭାବୁଛି ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଆମେ ଏ କାମକୁ ତ୍ୱରାନ୍ୱିତ କରୁଛୁ। ଆଉ ଯେଉଁମାନେ କିଛି ପାଇନଥିଲେ ବୋଲି ଚିନ୍ତା କରୁଥିଲେ, ମୁଁ ଭାବୁଛି ନୂଆ ବର୍ଷ ଆସୁ ଆସୁ ସେ କମ୍ପ୍ଲେନ୍ ବି ଆଉ ରହିବନି, ସମସ୍ତେ ସୁଭଦ୍ରା ପାଇବେ। ପୋର୍ଟାଲରେ କ୍ଲିଅର୍ ଅଛି, ଆଉ ଯେଉଁମାନେ କଟିଛନ୍ତି ସେମାନେ ବି ଜାଣିଛନ୍ତି ଯେ କଜ୍ କ'ଣ ଅଛି।
ସୁଭଦ୍ରାରେ ନୂଆ ଯୋଡ଼ି ହୋଇଛନ୍ତି 17 ଲକ୍ଷରୁ ଅଧିକ ମହିଳା। ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଫିଲ୍ଡ ଇନକ୍ୱାରି ପରେ 17,83,251 ଜଣ ମହିଳା ଯୋଡ଼ି ହୋଇଛନ୍ତି। 9,36,283 ଜଣଙ୍କ ଆବେଦନ ଖାରଜ ହୋଇଛି। ଆଉ ଏବେ ଯାଏଁ 1,03,89,801 ଜଣ ସୁଭଦ୍ରାର ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଛନ୍ତି। 97,51,479 ମହିଳା ତିନୋଟି କିସ୍ତି ପାଇଛନ୍ତି। ନିକଟରେ ସୁଭଦ୍ରାରେ ଆବେଦନ ଏବଂ ଯୋଜନା ବାବଦରେ ତଥ୍ୟ ନେଇ ନୂଆ ପୋର୍ଟାଲ ଖୋଲାଯାଇଛି, ଯେଉଁଥିରେ 21 ବର୍ଷୀୟ ପ୍ରତିଟି ଯୁବତୀଙ୍କୁ ଯୋଜନାରେ ସାମିଲ କରାଯିବା ନେଇ ବ୍ୟବସ୍ଥା କରାଯାଇଛି। ଏହି ପୋର୍ଟାଲ ଜରିଆରେ ସାଧାରଣ ଲୋକ ବିଭାଗ ସହିତ ଯୋଗାଯୋଗ କରିପାରିବେ। ସେମାନଙ୍କ ସମସ୍ତ ଅଭିଯୋଗର ଜବାବ ରଖିବ ବିଭାଗ। ଲୋକଙ୍କ ଅଭିଯୋଗଗୁଡ଼ିକ ବ୍ଲକ ଓ ଜିଲ୍ଲା ସ୍ତରକୁ ଯାଞ୍ଚ ପାଇଁ ପଠାଯାଉଛି। ଏହାର ଷ୍ଟାଟସ୍ ସବୁ ତଥ୍ୟ ପୋର୍ଟାଲରେ ଉପଲବ୍ଧ ରହିଛି। ସୁଭଦ୍ରା ଯୋଜନାରୁ କାହିଁକି ବାଦ୍ ପଡ଼ିଲେ, କାରଣ କ'ଣ, ଆଗକୁ ସେମାନେ କ'ଣ କଲେ ସାମିଲ ହୋଇପାରିବେ, ବିଭାଗ ଏ ସବୁ କଥାର ଉତ୍ତର ରଖୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।